୨୦୨୪ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେବାରେ ଲାଗିଛି। ଏହାରି ଭିତରେ ରାଜ୍ୟ ବିଜେପିର ସମସ୍ତ ବିଧାୟକ ଓ ସାଂସଦ ଆସନ୍ତାକାଲି ଦିଲ୍ଲୀ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିବ ଏହି ଟିମ୍। ଦଳର ଜାତୀୟ ସ୍ତରୀୟ ନେତାଙ୍କଠାରୁ ଗୁରୁମନ୍ତ୍ର ଗ୍ରହଣ କରି ଓଡ଼ିଶା ନିର୍ବାଚନରେ ପ୍ରୟୋଗ କରିବ ଦଳ। ଦିଲ୍ଲୀ ଯିବା ପୂର୍ବରୁ ବିଜେପି ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଆମେ ଏକାଠି ଅଛୁ, ଏକାଠି ହୋଇ କେନ୍ଦ୍ରୀୟ ନେତାଙ୍କୁ ଦେଖା କରିବୁ। ୨୦୨୪ ଲଢ଼େଇ ନେଇ କୌଣସି ବିଳମ୍ବ ହୋଇନାହିଁ। ନିର୍ବାଚନକୁ ଓହ୍ଲାଇବା ପୂର୍ବରୁ ଶୀର୍ଷ ନେତୃତ୍ୱଙ୍କୁ ଭେଟି ଓଡ଼ିଶା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବୁ। ବିଶେଷ କରି କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରି ବିଜେଡି କିପରି ନିଜ ନାଁ ଲଗାଇ ପ୍ରଚାର କରୁଛି, ୨୦୨୪ରେ ରାଜ୍ୟରେ ବିଜେପି କିପରି ସରକାର ଗଠନ କରିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ୧୫ ସାଂସଦ ଜିତିବାର ଆକଳନ କରିଛନ୍ତି, ତାହା ମଧ୍ୟ ସତ ହୋଇପାରେ ବୋଲି କହିଛନ୍ତି ପ୍ରଦୀପ୍ତ।
୨୦୨୪ ଓଡ଼ିଶାରେ କିଭଳି ଭାବରେ ରାଜ୍ୟ ସରକାର ବିଜେପିର ହେବ, ଏ ବିଷୟରେ ଆଲୋଚନା ହେଇସାରିଛି। ଏ ବିଷୟରେ ସମ୍ୟକ ଆଲୋଚନା ହେଇପାରେ ରହିବେ।
କେମିତି ଦେଖୁଛନ୍ତି ଏ ଘଟଣା?
ନିଶ୍ଚୟ ହେବ, କୌଣସି ଅସୁବିଧା ନାହିଁ। ଆକଳନ କରିକି କୁହାହେଉଛି।
ବିଜେପିର ପ୍ରସ୍ତୁତି ପର୍ବକୁ ବିଳମ୍ବରେ ବୁଦ୍ଧି ଉଦୟ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ। ତାଙ୍କ କହିବା କଥା ହେଲା, ୨୦୨୪ ନିର୍ବାଚନ ପାଇଁ ବିଜେପିର ସଜବାଜରେ ବିଳମ୍ବ ହୋଇଛି। ବିଜେଡି ସରକାର ୫ ବର୍ଷରେ କ'ଣ କରିଛି ତାହା ଲୋକଙ୍କ ପାଖରେ ରଖିସାରିଲେଣି। ଗ୍ରାଉଣ୍ଡ ୱାର୍କ ସାରି ଏବେ ରିଭିଜନ କରୁଛି ବିଜେଡି। ଏପରି ସମୟରେ ବିଜେପି ପ୍ରସ୍ତୁତି ଆରମ୍ଭ କରୁଛି। ଦୁର୍ନୀତି ହେଉ କି ସରକାରୀ କଳର ଅପବ୍ୟବହାର, ଏସବୁ ପ୍ରସଙ୍ଗକୁ ସଠିକ୍ ଢଙ୍ଗରେ ଉଠାଇବାରେ ଫେଲ୍ ମାରିଛନ୍ତି ବିରୋଧୀ। ବିଜେପିର ୨୨ ବିଧାୟକ ଏବଂ ୮ ସାଂସଦ ଏକାଠି ହେଉନାହାନ୍ତି କିମ୍ବା ମିଳିତ ସ୍ୱର ମଧ୍ୟ ଦେଖିବାକୁ ମିଳୁନାହିଁ। ୧୫ ଲୋକସଭା ଆସନ ଜିତିବୁ ବୋଲି ଶବ୍ଦରେ କହିଦେଲେ ହେବ ନାହିଁ। ରାଜ୍ୟରେ ସରକାର ଗଢ଼ିବୁ ବୋଲି ଭାବିଲେ କିଛି ବି ଲାଭ ହେବ ନାହିଁ। ଏଥିପାଇଁ ନିରନ୍ତର କାମ କରିବାକୁ ପଡ଼ିବ। ବିଜେପି ନେତାଙ୍କୁ ତୃଣମୂଳ ସ୍ତରରେ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ। ଦଳ ଏବେ ଯେତିକି କାମ କରୁଛି ତାଠୁ ୧୦ ଗୁଣା ପରିଶ୍ରମ କଲେ ଯାଇ ୧୫ ଠାରୁ ମଧ୍ୟ ଅଧିକ ଲୋକସଭା ଆସନ ଜିତିବା ଅସମ୍ଭବ ହେବନି। ଗତଥର ବିଜେପିର ନାରା ଥିଲା ମିଶନ 120, କିନ୍ତୁ ୨୩ରେ ଅଟକି ଯାଇଥିଲା ବିଜେପିର ବିଧାୟକ ଗାଡ଼ି। ଏଥର ଆସନ କମିବ କି ବଢ଼ିବ ଏବେଠୁ କହିହେବ ନାହିଁ। ସବୁ କିଛି ନିର୍ଭର କରୁଛି ବିଜେପିର ନେତା ଓ ନେତୃତ୍ୱଙ୍କ ଉପରେ।
ମ୍ୟାଚ୍ ଆପଣଙ୍କର ୱାର୍କ, ମାନେ ଯଦି ୱାର୍କ ଯଦି ନଥିବ, ଆପଣ ୱାର୍ଡ଼ସ୍ କହିଲେ ସେଇଟା ହେଇପାରିବ ନାହିଁ। ସମସ୍ତେ ଅପ୍ଟିମିଷ୍ଟ ହେବା ଭଲ, କିନ୍ତୁ ସେମାନେ ଯେଉଁ ବେଳେବେଳେ ଆପଣଙ୍କର ଟାର୍ଗେଟ୍ ରଖିଥାନ୍ତି, 120 ଟାର୍ଗେଟ୍ ରଖିଥିଲେ, 23ଟି ଜିତିଲେ, ତ ଏ 15ଟି ଟାର୍ଗେଟ୍ ରଖିବେ। ଯଦି ପରିଶ୍ରମ କରିବେ 15ରୁ 16 ହେଇପାରେ। ଯଦି ପରିଶ୍ରମ ଯଦି ଠିକ୍ ନଥିବ, ଗ୍ରାସ ରୁଟ୍ସରେ ଯଦି କାମ ନ ହେଇଥିବ, 15ଟାରୁ ଆପଣଙ୍କର 1 କୋଟି ଯାଇକି 5 ହେଇପାରେ। ତେଣୁକରି ଭାରତୀୟ ଜନତା ପାର୍ଟି ଯେଉଁ ବହୁତ କମ୍ ସମୟ ଅଛି, ଯଦି ଭଲ ରେଜଲ୍ଟ କରିବାକୁ ଚାହିଁବ, ତାହେଲେ they have to work hard. There is no substitute to hard work. ତେଣୁକରି ଏପର୍ଯ୍ୟନ୍ତ ସେ ଷ୍ଟ୍ରାଟେଜି ତାଙ୍କର।
ମୁଣ୍ଡ ଉପରେ ନିର୍ବାଚନ, ଏନେଇ ଏବେଠୁ ବିଗୁଲ ବଜାଇ ସାରିଲାଣି ଶାସକ ବିଜେଡି। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇସାରିଲେଣି ମୁଖିଆ ନବୀନ ପଟ୍ଟନାୟକ। ଅନ୍ୟପକ୍ଷରେ ଅଣ୍ଟା ଭିଡ଼ିଛି ବିଜେପି। କେନ୍ଦ୍ରୀୟ ନେତାଙ୍କୁ ଭେଟି ରଣନୀତି ପ୍ରସ୍ତୁତ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି ଦଳ। ବିଜେପିର ବିଳମ୍ବିତ ରଣନୀତି ଶକ୍ତିଶାଳୀ ବିଜେଡିକୁ କିପରି ଚେକ୍ ଦେଉଛି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ETV Bharat.